ତୁ ଏ ସିନ୍ଦୁର ଆଉ ମଙ୍ଗଳସୂତ୍ରକୁ ମଙ୍ଗଳା ପାଇଁ ବେଡ଼ି କରିଦେବାକୁ ଚାହୁଁଛୁ ପରା? ସେ ବେଡ଼ିକି ଭାଙ୍ଗିକି ମୋ ମଙ୍ଗଳା ମୁକ୍ତ ହବ। ମୋ ମଙ୍ଗଳାର ପ୍ରବଳ ଶକ୍ତି, ତୋ ଅତ୍ୟାଚାର କେବେ ବି ମୋ ମଙ୍ଗଳାକୁ ଭାଙ୍ଗି ପାରିବନି। ଓଲଟା ତୋ ପୁଅ, ଯାହାକୁ ତୁ ତୋ ଅସ୍ତ୍ର ଭାବରେ ବ୍ୟବହାର କରୁଛୁ, ତାକୁ ତତେ ଆହୁତି ଦେବାକୁ ପଡ଼ିବ, ଆହୁତି।
ତା ନାଁ ଧରିଲେ ସର୍ବମଙ୍ଗଳ, ସବୁ ଅନୁକୂଳ ହୁଏ ସଫଳ। ହସିଲେ ବାସଇ ତୁଳସୀ ତୁଳସୀ, କାନ୍ଦିଲେ ଆଖିରେ ଗଙ୍ଗା ଜଳ। ସେ ତ ବିଶ୍ୱାସର ବେଲ ବରଣ, ସେ ତ ମମତାର ମହା ପାର୍ବଣ। ପର ପାଇଁ ଯେ
ଏବେ ବର କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧାନ୍ତୁ।
ମଙ୍ଗଳାଚରଣ, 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 ମଙ୍ଗଳାଚରଣ।
ମୁଁ ତୋତେ କହିଥିଲି ନା ମଙ୍ଗଳା, ଯେ ତୋ ମା ନିଶ୍ଚୟ ଆସିବ। ମାର ଅନୁପସ୍ଥିତିରେ ଝିଅର ବାହାଘର କଣ କେବେ ହେଇପାରିବ?
ଦେଖନ୍ତୁ ଚରଣ ସାର୍, ଆପଣ କହିଥିଲେ ନା ଆମେ ଦୁଇ ଜଣ ମିଶିକି ମାଙ୍କୁ ମନେଇ ଦେବା, ଆଉ ମା ଆମ ଉପରେ ବେଶୀ ସମୟ ରାଗିକି ରହିପାରିବେନି। ଦେଖନ୍ତୁ। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା,
ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
नन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोदिनि वासिनि विष्णुविलासिनि जिष्णुनुते भगवति हे श्रुतिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ଇଏ ତ ପଛରେ କ'ଣ ଅଛି ମଙ୍ଗଳା? କ'ଣ ଏଇଟା?
କ'ଣ ହେଲା ସୌଦାମିନୀ? କ'ଣ ଡରିଗଲ? ହଁ, ମୋ ରୂପ ଦେଖିକି ତୁ ଭୟ ପାଇଗଲୁ?
ତୋ ଭିତରକୁ ମଙ୍ଗଳା ମା କେମିତି ଆସିଲେ?
ତତେ କ'ଣ ଲାଗିଲା ସୌଦାମିନୀ, ମଙ୍ଗଳା ପାଦରେ ଗୋଟେ ପାଉଁଜି ବାନ୍ଧି ଦେଇ ତୁ ମୋତେ ତା ଶରୀର ଭିତରକୁ ପ୍ରବେଶ କରିବାରୁ ଅଟକେଇ ଦେଇପାରିବୁ? ତୁ ଏ ସିନ୍ଦୁର ଆଉ ମଙ୍ଗଳସୂତ୍ରକୁ ମଙ୍ଗଳା ପାଇଁ ବେଡ଼ି କରିଦେବାକୁ ଚାହୁଁଛୁ ପରା? ସେ ବେଡ଼ିକି ଭାଙ୍ଗିକି ମୋ ମଙ୍ଗଳା ମୁକ୍ତ ହବ, ନିଶ୍ଚୟ ମୁକ୍ତ ହବ। ମୋ ମଙ୍ଗଳାର ପ୍ରବଳ ଶକ୍ତି, ତୋ ଅତ୍ୟାଚାର କେବେ ବି ମୋ ମଙ୍ଗଳାକୁ ଭାଙ୍ଗି ପାରିବନି। ଓଲଟା ତୋ ପୁଅ, ଯାହାକୁ ତୁ ତୋ ଅସ୍ତ୍ର ଭାବରେ ବ୍ୟବହାର କରୁଛୁ, ତାକୁ ତତେ ଆହୁତି ଦେବାକୁ ପଡ଼ିବ, ଆହୁତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।